Hello friends, good morning. Kalyani Senapatra Odia ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ ଆଉ ପୁରା ଭିଡ଼ିଓଟାକୁ ଭଲସେ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ।
ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିପାରୁଥିବେ, ତ ମୁଁ ଏଠି ବହୁତ ସାରା କପଡ଼ା ଚେୟାର ଉପରେ ଗଦା ହେଇଥିଲା, ତା ଦେହରୁ ବାଛିକିରି କିଛିଟା କପଡ଼ା ବାହାର କରୁଛି ଆଜି ମେସିନ୍ରେ ପକେଇବି ସଫା କରିବା ପାଇଁ। ଯେହେତୁ ଖରା ଦିନ, ତ ଏମିତିରେ ବି ଝାଳ ଲାଗିଲା ବେଳକୁ ସେ ଡ୍ରେସ୍ ଆଉ ପିନ୍ଧିବାକୁ ଇଚ୍ଛା ହେଉନି। ତ ପ୍ରିନ୍ସର ତ ଏମିତିରେ ଗୋଟେ ଦିନେ ଦୁଇ ଚାରି ହଳ କପଡ଼ା ବାହାରୁଛି, ତ 2-3 ଦିନର କପଡ଼ା ଦେଖନ୍ତୁ କେତେ ବାହାରିଛି। ଆଉ ମୁଁ କିଛି କପଡ଼ା ଅଲଗା କାଢ଼ିକି ରଖୁଛି, ଯେଉଁଗୁଡ଼ାକି ହାତରେ ସଫା କରିବି, ଆଉ କିଛି କପଡ଼ା ମେସିନ୍ରେ ଦେବି। ତ ହ୍ୱାଇଟ୍ କପଡ଼ା ଯେହେତୁ ଏକା ସାଙ୍ଗରେ ମିଶାଇଲେ ତ ମଇଳା ଆହୁରି ଅଧିକା ହେଇଯିବ, ତ ସେଥିପାଇଁ ମୁଁ କିଛି କାଢ଼ିକି ରଖିଦେଉଛି। ଆଉ ଏତେ ସାରା କପଡ଼ାରୁ ମୁଁ କିଛି କପଡ଼ା ମେସିନ୍ରେ ଦେବି ଆଉ ଅଧେ କପଡ଼ା ରଖିଦେବି କି ପୁଣି ଆଉ ଗୋଟେ ଷ୍ଟେପ୍ରେ ଦେବି। ତ ଛୋଟ ଛୁଆମାନେ ତ ଜାଣୁଥିବେ ଘରେ କେତେ କାମ, ଆଉ ପ୍ୟାଣ୍ଟ ସାର୍ଟ କଥା ତ ସେମାନଙ୍କର ନ କହିବା ଭଲ, ଯେଉଁଠି ପାଇବେ ସେଠି ବସିଗଲେ ଧୂଳି ଯାହା ବି ହେଲେ ହେବ। ତ ଏଠି ମୁଁ କପଡ଼ା ମେସିନ୍ରେ ଦେଇଦେଇଛି, ବାସ୍ ସଫା କରିନେବି। ମାନେ ସକାଳୁ ସକାଳୁ ମୋତେ ଟିକେ ଜଲ୍ଦି ଜଲ୍ଦି କାମ କରିବାର ଅଛି, କାରଣ ପ୍ରିନ୍ସର ବି ତାପରେ ଅନଲାଇନ୍ର କ୍ଲାସ୍ ଅଛି। ତ ସିଏ ଏବେ ଶୋଇଛି, ତ ମୁଁ ଭାବିଲି ତା ପୂର୍ବରୁ ମୁଁ କିଛି କାମ କରିନେବି, ତାପରେ ତା କାମ ଯାହା ଅଛି କରିନେବି। ତ ଯେହେତୁ ଏଠି ବେସିନ୍ଟା ବି ଟିକେ ତ ମଇଳା ହେଇଯାଇଥିଲା, ତ ମୁଁ ଭାବିଲି ଟିକେ ସଫା କରିନେବା। ଆଉ ମୁଁ ଟିକେ ଲିକ୍ୱିଡ଼ ମାରିକିରି ଏଠି ବି ବେସିନ୍ଟା ଟିକେ ସଫା କରିନେଉଛି। ତ ଯେତେବେଳେ ବି ଆମେ ମୁହଁ ଧୋଉଛେ, ତ ପାଣି ଗୁଡ଼ାକ ଛିଟକିକିରି ବି ଟିକେ ସାଇଡ଼୍ ଫାଇଡ଼୍ ସେଗୁଡ଼ାକ ଟିକେ ଅସନା ହେଇଯାଉଛି। ତ ମୁଁ ସବୁଆଡ଼େ ଟିକେ ଭଲସେ ଲିକ୍ୱିଡ଼ ଦେଇକି ସଫା କରିନେବି। ତ ଏଠି ମୋର ଅଲମୋଷ୍ଟ ବେସିନ୍ ସଫା ସରିଗଲା। ତାପରେ ମିରରଟା ବି ଟିକେ ଅସନା ହେଇଥିଲା, ତ ମୁଁ ଭାବିଲି ଟିକେ ମିରରଟାକୁ ବି ସଫା କରିନେବା, କାରଣ ଯେବେ ବି ମିରରରେ ଟିକେ ଧୂଳି କି ହାତ ଚିହ୍ନ ଏଗୁଡ଼ା ସବୁ ରହିଲା ବେଳକୁ ତ ଫେସ୍ ଭଲସେ ଦେଖାଯାଉନି। ତ ମୁଁ ସେଇଥିପାଇଁ ମିରରଟା ବି ଭଲସେ କ୍ଲିନ୍ କରିନେଉଛି। ତ ବାସ୍, ତାପରେ ମୁଁ ଗାଧେଇକି ରେଡ଼ି ହେଇଯିବି। ତ ଏପଟେ ଦେଖନ୍ତୁ, ପ୍ରିନ୍ସଙ୍କ ବାବା ଏଠି ତାଙ୍କର ଆକ୍ୱାରିୟମ୍ ସଫା କରିବାରେ ଲାଗିଛନ୍ତି, କାରଣ ଯେହେତୁ ମାନେ ମାଛ ଗୁଡ଼ାକ ଅଛନ୍ତି, ତ ଟିକେ ସଫାସଫି ନ ରହିଲେ ବି ତ ଭଲ ଲାଗିବନି। ଯେହେତୁ ଆକ୍ୱାରିୟମ୍ ସଫା ହେଇନି, ପ୍ରାୟ ଗୋଟେ ମାସ 2 ମାସ ହେବ ସଫା ହେଇନଥିଲା, ତ ସେଥିଲାଗି ଆଜି ସଫା କରୁଛନ୍ତି। ଆଉ କାଲି ଯେହେତୁ ଜାରା ରୁମ୍ରେ ଫ୍ୟାନ୍ ଲାଗିଥିଲା, ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ସେ ଫ୍ୟାନ୍ରେ ଶୋଇଛି କି କ'ଣ କରୁଛି।
ଓଇ, ତୋର କ'ଣ ଫ୍ୟାନ୍ ସେଠି ଲାଗିଛି, ତୁ ଆସି ଏଠି ଖରାରେ ଶୋଇଛୁ? ହେଇ ଜାରା, ହେଇ, ଚାଲ ଯା, ଯା ଘରକୁ ଯା, ଚାଲ ଯା, ଯା ଘରକୁ ଯା, ଯା ସେଇଠି ଶୋ, ସେଇଠି ଶୋ, ଏଠି ଖରା ହଉଛି, ଶୋ, ସେଇଠି ଶୋ।
ତ ଫ୍ରେଣ୍ଡସ୍, ଯେହେତୁ ଆମ ଘର ପାଖରେ ଟ୍ରେନ୍ ଯାଉଛି, ତ ତାରି ସାଉଣ୍ଡ ବ୍ୟାକ୍ ସାଉଣ୍ଡରେ ହେଉଛି। ତ ଦେଖନ୍ତୁ, ଯେହେତୁ ଆଜି ଗାଧେଇଛି, ତ ତାକୁ ଟିକେ କ'ଣ ଲାଗୁଛି କେଜାଣି, ତ ଆସିକିରି ପୁଣି ଶୋଇଲାଣି। ଦେଖନ୍ତୁ ଖରାରେ, ତାର ଘର ଭିତରେ ଶୋଇବାକୁ ଆଜି ଇଚ୍ଛା ନାହିଁ କି ଯେହେତୁ ଘରଟା ଏବେ ଧୁଆ ହେଇଛି, ଟିକେ ଟିକେ ଓଦା ଅଛି, ସେଥିପାଇଁ ବି ତାର ଶୋଇବାକୁ ଇଚ୍ଛା ହେଉନି କି କ'ଣ। ତ ଯାହା ବି ହଉ, ତ ଯାଇ ଶୋଇବ।
ଏବେ ଚାଲନ୍ତୁ ଦେଖିବା ପ୍ରିନ୍ସ କ'ଣ କରୁଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ପ୍ରିନ୍ସର ଏପଟେ କେମିତି ଖେଳ ଚାଲିଛି।
ଦେଖନ୍ତୁ, ଚିମିଣିଟାରେ ମାନେ କେତେ ଜୋରେ ଅଏଲ୍ ଗୁଡ଼ାକ ଲାଗିଛି। ଆଉ ଯେହେତୁ ଆକୁ କ୍ଲିନ୍ କରିବା ପାଇଁ ମୁଁ ମଗେଇଥିଲି ଅନଲାଇନ୍ରେ, ଆସି ଏଠି ବେକିଂ ସୋଡ଼ା ପହଞ୍ଚି ଯାଇଛି। ଆଉ ଆଜି ଭାବୁଛି ଏଇଟାକୁ ସଫା କରିଦେବା। ତ ଆମର କେତେ ଜୋରେ ଅଏଲ୍ ହେଇଛି ଦେଖିପାରୁଥିବେ। ତ ନିହାତି ବର୍ଷରେ ମିନିମମ୍ଟା 2 ଥର ସର୍ଭିସିଂ ହେବା କଥା। ତ ଯେଉଁମାନେ ବି ୟୁଜ୍ କରୁଛନ୍ତି, ତ ଦୋକାନକୁ ପଠେଇକିରି କରିବା ଅପେକ୍ଷା ତ ଘରେ କଲେ ଆହୁରି ବେଟର୍ ହେବ। ତ ମୁଁ ସେଥିପାଇଁ ଅନଲାଇନ୍ କରିଥିଲି ବେକିଂ ସୋଡ଼ା, ଆଉ ଆସିକିରି ବି ପହଞ୍ଚି ଯାଇଛି। ତ ଘରେ ଆମର କେମିତି କ'ଣ ସର୍ଭିସିଂ ହେଉଛି ମାନେ ଚିମିଣିଟା, ତାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଫ୍ରେଣ୍ଡସ୍, ସେପଟେ ପ୍ରିନ୍ସର ଖେଳ ଚାଲିଛି। ଆଉ ଏବେ ତ ଟାଇମ୍ ହେଲାଣି ଆସି 5ଟା, 5:30 ପାଖାପାଖି। ତ ମୁଁ ଭାବିଛି ତା ପାଇଁ କିଛି ଜୁସ୍ ବନେଇ ନେବି। ଯେହେତୁ ଖରା ଗରମ ଅଧିକା ହେଉଛି, ତ ପିଲାମାନଙ୍କୁ କିଛି ନା କିଛି ଫ୍ରୁଟ୍ ଜୁସ୍ ନିହାତି କରିକିରି ଦେବା ଦରକାର। ନର୍ମାଲି ଆମ ଘରେ ଯାହା ଅଛି, ତ ଆମେ ଚେଷ୍ଟା କରିବା ସେଇଥିରେ ପିଲାମାନଙ୍କୁ କେମିତି ଜୁସ୍ ବନେଇକି ଦେବା। ତ ଆଜି ମୋ ପାଖରେ ଗ୍ରେପ୍ସ ଅଛି, ତ ମୁଁ ଭାବିଛି ଗ୍ରେପ୍ସରେ ତା ପାଇଁ କିଛି ଜୁସ୍ ବନେଇ ନେବି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ତିଆରି କରୁଛି ଗ୍ରେପ୍ସ ଜୁସ୍। ତ ମୁଁ ଗ୍ରେପ୍ସ ମାର୍କେଟରୁ ଆଣିଲା ପରେ ତ ତାକୁ ଟିକେ ଭଲସେ ଧୋଇକିରି ଏମିତି ଫ୍ରିଜରେ ରଖିଦେଇଛି। ଆଉ ଡବା ଅପେକ୍ଷା ଜରିରେ ପୂରେଇକି ରଖିଲେ ଗ୍ରେପ୍ସଟା ପୁରା ଫ୍ରେଶ୍ ରହିବ। କେହି କେହି ଡବାରେ ବି ରଖନ୍ତି, କିନ୍ତୁ ଡବା ଠାରୁ ଜରିରେ ବେଶୀ ଫ୍ରେଶ୍ ରହିବ। ତ ଫ୍ରେଣ୍ଡସ୍, ମୁଁ ତ ଅଲରେଡ଼ି ଗ୍ରେପ୍ସ ଗୁଡ଼ାକୁ ସବୁ ଧୋଇକିରି ରଖିଦେଇଥିଲି। ବାସ୍ ତାକୁ ଏଇ ପ୍ରୋସେସ୍ରେ ଗୋଟେ ଗୋଟେ ଛଡ଼େଇକି ମାନେ ରଖିଦେବା। ତ ଦେଖନ୍ତୁ, ମୁଁ ଏଠି ପ୍ରାୟ ଗୋଟେ ବାଉଲର ଗ୍ରେପ୍ସ ନେଇଛି ଆଉ ତା ସହିତ ତାକୁ ସବୁ ମିକ୍ସିରେ ଦେଇଦେବା। ତା ସହିତ ଏଠି ଆଡ଼୍ କରୁଛି ଚିନି ଆଉ କିଛି ଆଇସ୍ କ୍ୟୁବ୍ ବି ଆଡ଼୍ କରିବା। ଯଦି ଆପଣମାନଙ୍କୁ ଆଇସ୍ କ୍ୟୁବ୍ ପସନ୍ଦ ନୁହଁ, ତ ଆପଣମାନେ ଏଇଟା ବି ସ୍କିପ୍ କରିପାରିବେ। ଆଉ ଜଷ୍ଟ ଅଳ୍ପ ଟିକେ ଲୁଣ ଆଡ଼୍ କରିଛି, ତ ବିଟ୍ ଲୁଣ। ତ ଆପଣମାନେ ନର୍ମାଲି ଲୁଣ ବି ଆଡ଼୍ କରିପାରିବେ ଚାହିଁଲେ। ତ ଏଠି ମୋର ଗ୍ରେପ୍ସ ଜୁସ୍ ଦେଖନ୍ତୁ ପୁରା ରେଡ଼ି ହେଇଗଲାଣି। ବାସ୍ ମୁଁ ଆକୁ ଟିକେ ଛଣିରେ ଛାଣି ନେଇଛି, କାହିଁକିନା କିଛିଟା ଖଦଡ଼ ରହିଯାଏ। ତ ଏଠି ମୋର ଗ୍ରେପ୍ସ ଜୁସ୍ ପୁରା ରେଡ଼ି ହେଇଗଲା। ଆଉ ଦେଖନ୍ତୁ, ପିଲାମାନଙ୍କୁ ଏମିତି ଗୋଟି ଗୋଟି ଦେଲେ ଖାଇବା ପାଇଁ ତ କେହି ରାଜି ହେବେନି, ତ ସେଥିପାଇଁ ଜୁସ୍ କରିଦେଲେ ଆରାମସେ ପିଇ ନେବେ।
ଆଇସ୍ ପକେଇଛ?
ଆଇସ୍ ପକେଇଛି। ବଢ଼ିଆ ଲାଗୁଛି?
ହଁ।
ହଉ, ପିଇଦେ।
ଥଣ୍ଡା ଥଣ୍ଡା କୁଲ କୁଲ ଭଳିଆ ଲାଗୁଛି ତ।
କ'ଣ ଲାଗୁଛି?
ଥଣ୍ଡା ଥଣ୍ଡା କୁଲ କୁଲ ଲାଗୁଛି।
ହଉ, ପିଇଦେ। ତ ଫ୍ରେଣ୍ଡସ୍, ପ୍ରିନ୍ସ ତ ଏଠି ପୁରା ମଜା ନେଇକିରି ପିଉଛି। ଆଉ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯଦି ବି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।